କାବ୍ୟଶ୍ରୀ ଶ୍ରୀମଦ ଭଗବତ ଗୀତା ଟୀକା ଓ ବ୍ୟାଖ୍ୟା ସହ ସମସ୍ୱରୀ ସମଶ୍ଳୋକୀ ଓଡ଼ିଆ ପଦ୍ୟାନୁବାଦ ସମ୍ପନ୍ନ। ଦ୍ୱିତୀୟ ଅଧ୍ୟାୟ, ଅର୍ଥାତ୍ ଦ୍ୱିତୀୟ ଅଧ୍ୟାୟ ସାଂଖ୍ୟଯୋଗ ବା ସାଂଖ୍ୟଯୋଗ, ଅର୍ଥାତ୍ ସାଂଖ୍ୟତତ୍ତ୍ୱ ତଥା ଯୋଗତତ୍ତ୍ୱ। ଶ୍ଲୋକ 52। ଯଦା ତେ ମୋହକଲିଳಂ ବୁଦ୍ଧିର୍ବ୍ୟତିତରିଷ୍ୟତି ତଦା ଗନ୍ତାସି ନିର୍ବେଦಂ ଶ୍ରୋତବ୍ୟସ୍ୟ ଶ୍ରୁତସ୍ୟ ଚ। ସମସ୍ୱରୀ ସମଶ୍ଲୋକୀ ଓଡ଼ିଆ ପଦ୍ୟାନୁବାଦ। ଯେତେବେଳେ ମୋହ କଳୁଷ ତୋର ବୁଦ୍ଧି କରିବ ନାଶ, ନିର୍ବେଦ ହେବ ସେ ସମୟେ ଶ୍ରୋତବ୍ୟ ଓ ଶ୍ରୁତ ବିଷୟେ। ଅନ୍ୱୟ ସଂସ୍କୃତ ଶ୍ଲୋକର ବାକ୍ୟ ରୂପ। ଯଦା ମୋହକଲିଳಂ ତେ ବୁଦ୍ଧି ବ୍ୟତିତରିଷ୍ୟତି ତଦା ଶ୍ରୋତବ୍ୟସ୍ୟ ଶ୍ରୁତସ୍ୟ ଚ ନିର୍ବେଦಂ ଗନ୍ତାସି। ଓଡ଼ିଆ ଗଦ୍ୟାନୁବାଦ। ଅନ୍ୱୟର ବିକଳ ଅର୍ଥ, ଯେତେବେଳେ ମୋହ କଳୁଷ ତୋର ବା ତୁମ୍ଭର ବୁଦ୍ଧି ନାଶ କରିବ, ସେତେବେଳେ ବା ସେ ସମୟରେ ଶ୍ରୋତବ୍ୟ ଓ ଶ୍ରୁତ ବିଷୟର ବୈରାଗ୍ୟ ପ୍ରାପ୍ତ ହେବ। ଅନ୍ୱୟ ଦୀପିକା, ସରଳ ଟୀକା ଓ ବ୍ୟାଖ୍ୟା ରୂପ। ଶବ୍ଦାର୍ଥ ଟୀକା। ଯଦା ଅର୍ଥ ଯେତେବେଳେ, ତେ ଅର୍ଥ ତୁମ୍ଭର ବା ତୋର, ମୋହ କଲିଳମ ଅର୍ଥ ମୋହ କଳୁଷ ବା ମୋହ ରୂପ ପଙ୍କିଳ ଆବରଣ ବା ମୋହ କଲିଳ ବା ଜ୍ଞାନ ରୂପ ଗହନ କାନନ, ବୁଦ୍ଧି ବ୍ୟତିତରିଷ୍ୟତି ବା ବୁଦ୍ଧି ବ୍ୟତିତରିଷ୍ୟତି, ବୁଦ୍ଧି ଅର୍ଥ ବୁଦ୍ଧି ବା ଜ୍ଞାନ, ବ୍ୟତିତରିଷ୍ୟତି ଅର୍ଥ ନାଶ କରିବ ବା ଅତିକ୍ରମ କରିବ ବା ପରିତ୍ୟାଗ କରିବ, ତଦା ଅର୍ଥ ସେତେବେଳେ ବା ସେ ସମୟରେ, ଶ୍ରୋତବ୍ୟସ୍ୟ ଶ୍ରୁତସ୍ୟ ଚ ଅର୍ଥ ଶ୍ରୋତବ୍ୟ ଓ ଶ୍ରୁତ ବିଷୟର, ନିର୍ବେଦମ ଅର୍ଥ ବୈରାଗ୍ୟ, ଗନ୍ତାସି ଅର୍ଥ ପ୍ରାପ୍ତ ହେବ। ଶ୍ଲୋକ ବ୍ୟାଖ୍ୟା। ଯଦା ମୋହକଲିଳମ୍ ଅର୍ଥାତ୍ ଯେତେବେଳେ ମୋହକଲିଳ ବା ମୋହ କଳୁଷ ବା ମୋହ ରୂପ ପଙ୍କିଳ ଆବରଣ ବା କଳୁଷ ଜ୍ଞାନ ରୂପ ଗହନ କାନନ, ତେ ବୁଦ୍ଧି ବ୍ୟତିତରିଷ୍ୟତି ଅର୍ଥାତ୍ ତୁମ୍ଭର ବା ତୋର ବୁଦ୍ଧି ବା ଜ୍ଞାନ ନାଶ କରିବ ବା ଅତିକ୍ରମ କରିବ ବା ପରିତ୍ୟାଗ କରିବ, ତଦା ଅର୍ଥାତ୍ ସେତେବେଳେ ବା ସେ ସମୟରେ ବା ସେ ସମୟ ପଦ୍ୟ ରୂପରେ, ଶ୍ରୋତବ୍ୟ ଶ୍ରୁତସ୍ୟ ଚ ଅର୍ଥାତ୍ ଶ୍ରୋତବ୍ୟ ଓ ଶ୍ରୁତ ବିଷୟର, ନିର୍ବେଦମ ଗନ୍ତାସି ଅର୍ଥାତ୍ ବୈରାଗ୍ୟ ପ୍ରାପ୍ତ ହେବ। ବିଶେଷ ବ୍ୟାଖ୍ୟା। ମୋହ କଲିଳମ୍, ମୋହ କଲିଳମ୍ ବା ମୋହ କଲିଳ ବା ମୋହ ରୂପ ପଙ୍କିଳ ଆବରଣ ବା ମୋହ କଳୁଷ ବା ଅବିବେକ ରୂପ କଳୁଷ ବା ମୋହ ରୂପ ବା ଜ୍ଞାନ ରୂପ ଗହନ କାରଣ ଇତ୍ୟାଦି ରୂପେ ବ୍ୟାଖ୍ୟାୟିତ। ଯେତେବେଳେ ଏହି ମୋହ କଳୁଷ ବୁଦ୍ଧି ବା ଜ୍ଞାନ ନାଶ କରି, ସେତେବେଳେ ଶ୍ରୋତବ୍ୟ ଶ୍ରୁତ ବିଷୟରେ ନିର୍ବେଦ ହୁଅ ବା ବୈରାଗ୍ୟ ଆଚରଣ କର। ବେଦାଦି ଫଳଶ୍ରୁତି ଇତ୍ୟାଦି ଶ୍ରୋତବ୍ୟ ଓ ଶ୍ରୁତ ବିଷୟରେ ନିରାସକ୍ତ ରହି କର୍ମ କଲେ ବା ଅନ୍ତରେ ନିଷ୍କାମ କର୍ମ ମାର୍ଗ ହିଁ ଆଚରଣ ପୂର୍ବକ ବୈରାଗ୍ୟ ପ୍ରାପ୍ତ ହେବ।